ଆଜି ଅତାବିରା ଏନ୍ଏସି ନିର୍ବାଚନ ପାଇଁ ମତଦାନ। ଆଜି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ମଇଦାନରେ 43 ଜଣ ପ୍ରାର୍ଥୀ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ନଗରପାଳ ପଦ ପାଇଁ 4 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡି ଦଳର ପ୍ରାର୍ଥୀ ବନମାଳୀ ବରିହା, ବିଜେପି ଦଳର ପ୍ରାର୍ଥୀ ଲକ୍ଷ୍ମୀ ବେହେରା, କଂଗ୍ରେସ ଦଳର ପ୍ରାର୍ଥୀ ସବିତା ଭୁଏ ହୋଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଏହାସହ 12ଟି କାଉନସିଲ୍ ପଦ ପାଇଁ 39 ଜଣ ପ୍ରାର୍ଥୀ ଅଛନ୍ତି। ଅତାବିରା ସହରବାସୀ 16ଟି ଭୋଟ କେନ୍ଦ୍ରରେ ମତଦାନ କରୁଛନ୍ତି। ମୋଟ 13,520 ଜଣ ଭୋଟରଙ୍କ ମଧ୍ୟରୁ 6777 ଜଣ ମହିଳା ଏବଂ 6743 ଜଣ ଭୋଟର ନିଜ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଆଉ ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ, କେନ୍ତା କାଣା ଏଇଟା ଭୋଟ ହଉଛେ। ଆଉ ଗଣତନ୍ତ୍ର ଆମ ସମସ୍ତଙ୍କର ମୌଳିକ ଅଧିକାର, ତ ଆମେ ନିରପେକ୍ଷ ଭୋଟଟେ ହିଁ ଦମା, ଯାହାକି ବି ଦମା ସେ ପ୍ରାର୍ଥୀ ଯେନ୍ତା କି ପଛେ ଆମର ୱାର୍ଡ଼ ଲାଗି କିଛି କରବେ।
ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଆସିଛେଁ। ଆଉ ଯିଏ ଭଲ୍ କାମ କରବା, ମୁଇଁ ଅତାବିରା ଏନ୍ଏସିରେ ମୁଇଁ ତାହାକୁ ଭୋଟ ଦେଇକିରି ଜୟଯୁକ୍ତ କରାମି।
ବାସ୍ତବିକ ଭାବରେ ଯଦି ଉନ୍ନତିମୂଳକ କାର୍ଯ୍ୟରେ ପ୍ରବାହିତ କରବାର୍ ଲାଗି ହେଲେ, ଆହୁରି ଟିକେ ଆଗକୁ ବଢ଼ାବାର୍ ଲାଗି ହେଲେ, ସେନ୍ତା ଉପଯୁକ୍ତ ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ବାଛିଛୁ। ଆଉ ଆମର ହୃଦବୋଧ ଅଛି ଯେ ନିଶ୍ଚିତ ଭାବରେ ସେ କାର୍ଯ୍ୟଧାରାକୁ ଆଗକୁ ପ୍ରବାହିତ ନିଶ୍ଚିତ କରିପାରିବେ। ତ ଏ ଅଧିକାରଟାକୁ ସାବ୍ୟସ୍ତ କରିବା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆମେ ନିଶ୍ଚିତ ଭାବରେ ଆସିକିରି ଏଠି ଲାଇନ୍ ଲାଗି ଭୋଟ ଦେବାଟା ନିଶ୍ଚୟ ଆମର ଅଧିକାର ଅଛି, ତେଣୁ ଆମେ ନିଶ୍ଚିତ ସାବ୍ୟସ୍ତ କରିବୁ।
ଆଉ ଏଇ ଗଣତନ୍ତ୍ର ପାଇଁ ଏଇଟା ଆମ ରାଜ୍ୟର, ଆମ ଜିଲ୍ଲା, ଆମର ସମାଜ ଯାହା ଅଛି, ସମସ୍ତେ ଯଦି ଭଲ କାମ କରିବେ, ସେଥିଲାଗି ଆମେ ସକାଳୁ ଉଠିକିରି ଏଇଟା ଆସିଛୁ ଏଠିକୁ। ଆଉ ସମସ୍ତେ ଭୋଟ ଦେବା ସମସ୍ତଙ୍କର ଅଧିକାର ଅଛି।